ପୁଣି ଟ୍ରବଲ ସୁଟର ସାଜିଲେ ଡିକେ। ହିମାଚଳ ପ୍ରଦେଶରେ କଂଗ୍ରେସର ସଙ୍କଟ ଦୂର କଲେ। ପୂର୍ବରୁ ଅନେକ ଥର କଂଗ୍ରେସର ବଡ଼ ବଡ଼ ସମସ୍ୟା ଦୂର କରିଛନ୍ତି ଡିକେ। କଂଗ୍ରେସକୁ ଅନେକ ଥର ସମସ୍ୟାରୁ ବାହାର କରିଥିବା ଡିକେ ଶିବକୁମାର ପୁଣି ଥରେ ହିମାଚଳ ପ୍ରଦେଶରେ ଦଳର ସମ୍ମାନ ରକ୍ଷା କରିଛନ୍ତି। ହିମାଚଳ ପ୍ରଦେଶରେ ସରକାର ସମ୍ମୁଖୀନ ହେଉଥିବା ସଙ୍କଟକୁ କିଛି ସମୟ ପାଇଁ ଏଡ଼ାଇ ଦିଆଯାଇଛି। ଅବଶ୍ୟ କଂଗ୍ରେସର ଏହି ସଙ୍କଟକୁ ବିଜେପି ବିଧାୟକଙ୍କ ବହିଷ୍କାରରୁ ଦୂରେଇ ଦିଆଯାଇଛି। କିନ୍ତୁ ଏହା ପଛରେ ଥିବା ରଣନୀତି କର୍ଣ୍ଣାଟକ କଂଗ୍ରେସର ବରିଷ୍ଠ ନେତା ଡିକେ ଶିବକୁମାରଙ୍କ ବୋଲି କୁହାଯାଉଛି। ବିକ୍ରମାଦିତ୍ୟ ସିଂଙ୍କ ଇସ୍ତଫାକୁ ପ୍ରତ୍ୟାଖ୍ୟାନ କରିବା ଏବଂ ତାଙ୍କ ମନୋଭାବକୁ ନରମ କରିବା ମଧ୍ୟ ଏହି ପ୍ରୟାସର ଏକ ଅଂଶ। ଏହା ପୂର୍ବରୁ ମଧ୍ୟ ଅନେକ ଥର ସେ କଂଗ୍ରେସକୁ ଅସୁବିଧାରୁ ଉଦ୍ଧାର କରିଛନ୍ତି। ହିମାଚଳ ପ୍ରଦେଶରେ ଦେଖାଦେଇଥିବା ରାଜନୈତିକ ସଙ୍କଟରେ କଂଗ୍ରେସର ମନକୁ ଆସିଥିବା ପ୍ରଥମ ନାଁ ଥିଲା ଡିକେ ଶିବକୁମାର। ହିମାଚଳରେ କ୍ରସ୍ ଭୋଟିଂ ହେତୁ ପାର୍ଟି ପ୍ରାର୍ଥୀ ଅଭିଷେକ ମନୁ ସିଂଭି ପରାସ୍ତ ହେବା ମାତ୍ରେ କଂଗ୍ରେସ ଜାଣିଯାଇଥିଲା ଯେ ପରବର୍ତ୍ତୀ ସଙ୍କଟ ସରକାର ଉପରେ ରହିଛି। ବିଜେପି ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତିରେ ଅଛି ଏବଂ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଘୋଷଣା କରିଛି। ଏଭଳି ପରିସ୍ଥିତିରେ କଂଗ୍ରେସ ଡିକେ ଶିବକୁମାରଙ୍କୁ ଆଗରେ ରଖିଥିଲା। ପୂର୍ବତନ ହରିୟାଣା ସିଏମ୍ ଭୂପିନ୍ଦର ସିଂ ହୁଡାଙ୍କୁ ମଧ୍ୟ ପର୍ଯ୍ୟବେକ୍ଷକ କରାଯାଇଥିଲା ଏବଂ ରାଜ୍ୟ ଦାୟିତ୍ୱରେ ଥିବା ରାଜୀବ ଶୁକ୍ଳା ମଧ୍ୟ ହିମାଚଳରେ ପହଞ୍ଚିଥିଲେ। ପର୍ଯ୍ୟବେକ୍ଷକମାନଙ୍କର କଂଗ୍ରେସ ବିଧାୟକଙ୍କ ଅସନ୍ତୋଷ ହଟାଇବାରେ ଥିଲା ଦାୟିତ୍ୱ। କିନ୍ତୁ ଏଥିପାଇଁ ସମୟ ଆବଶ୍ୟକ ଥିଲା, ଯାହା ବିଜେପି ବିଧାୟକଙ୍କ ବହିଷ୍କାରରେ ମିଳିଯାଇଥିଲା। ବୁଧବାର ବିକ୍ରମାଦିତ୍ୟ ସିଂ କ୍ୟାବିନେଟ୍ରୁ ଇସ୍ତଫା ଘୋଷଣା କରିବା ପରେ ହିମାଚଳ କଂଗ୍ରେସର ଅବସ୍ଥା ଆହୁରି ବିଗିଡ଼ି ଯାଇଥିଲା। ଦିନସାରା ଯୁକ୍ତିତର୍କ କରିବା ପରେ ମଧ୍ୟ ତାଙ୍କ ମନୋଭାବ ସନ୍ଧ୍ୟାରେ ହିଁ ନରମ ହୋଇଥିଲା। ସେତେବେଳେ ସିଏମ୍ ସୁଖୁ ତାଙ୍କ ଇସ୍ତଫା ପ୍ରତ୍ୟାଖ୍ୟାନ କରି ତାଙ୍କୁ ତାଙ୍କ ସାନ ଭାଇ ବୋଲି କହିଥିଲେ। ବିକ୍ରମାଦିତ୍ୟ ସିଂ ଏହା ମଧ୍ୟ କହିଥିଲେ ଯେ ସେ ଚାପ ସୃଷ୍ଟି କରିବେ ନାହିଁ। ସେ ଆହୁରି ମଧ୍ୟ ଘୋଷଣା କରିଛନ୍ତି ଯେ ହିମାଚଳରେ ସୁଖୁ ସରକାର ସୁରକ୍ଷିତ ଅଛି। ବିକ୍ରମାଦିତ୍ୟ ସିଂଙ୍କ ଏହି ପଦକ୍ଷେପ କଂଗ୍ରେସ ଦ୍ୱାରା କ୍ଷତି ନିୟନ୍ତ୍ରଣର ଏକ ଅଂଶ ଭାବରେ ବିବେଚନା କରାଯାଉଛି। ଏହି କ୍ଷତିକୁ ନିୟନ୍ତ୍ରଣ କରିବା ପାଇଁ କଂଗ୍ରେସ ଡିକେ ଶିବକୁମାର, ହୁଡ୍ଡା ଏବଂ ରାଜୀବ ଶୁକ୍ଳାଙ୍କୁ ନିଯୁକ୍ତ କରିଥିଲା। ଏହା ମଧ୍ୟ କୁହାଯାଉଛି ଯେ ଜଣେ ବିଧାୟକ ଯିଏ ଦିନେ କ୍ରସ୍ ଭୋଟ ଦେଇଥିଲେ, ସେ ମଧ୍ୟ ସୁଖୁଙ୍କୁ କ୍ଷମା ମାଗିଛନ୍ତି। କଂଗ୍ରେସକୁ ଅସୁବିଧାରୁ ବାହାର କରିବାରେ ଡିକେ ଶିବକୁମାର ପ୍ରତ୍ୟେକ ଥର ସଫଳ ପ୍ରମାଣିତ ହୋଇଛନ୍ତି। 2018ରେ ଯେତେବେଳେ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିନଥିଲା ଏବଂ ସରକାର ଗଠନ ପାଇଁ ବିଜେପିର ବିଧାୟକ ଆବଶ୍ୟକ ଥିଲା, ସେତେବେଳେ ଶିବକୁମାର ଜଣେ ବି କଂଗ୍ରେସ ବିଧାୟକଙ୍କୁ ତ୍ରୁଟି କରିବାକୁ ଦେଇନଥିଲେ। ଏହା ବ୍ୟତୀତ 2017ରେ ଯେତେବେଳେ ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଏକ ରାଜ୍ୟସଭା ଆସନକୁ ନେଇ ବିବାଦ ଦେଖାଦେଇଥିଲା, ସେତେବେଳେ ଦଳ ଡିକେ ଶିବକୁମାରଙ୍କୁ ବିଧାୟକଙ୍କୁ ଅଟକାଇବାର ଦାୟିତ୍ୱ ଦେଇଥିଲେ। ସେ ନିର୍ବାଚନରେ ମଧ୍ୟ ଶିବକୁମାର ଦଳର ଆତ୍ମବିଶ୍ୱାସ ବଜାୟ ରଖିଥିଲେ ଏବଂ ସ୍ୱର୍ଗତ କଂଗ୍ରେସ ନେତା ଅହମ୍ମଦ ପଟେଲ ସେ ନିର୍ବାଚନରେ ଜିତିଥିଲେ। ଡିକେ ଶିବକୁମାରଙ୍କ ରଣନୀତିକୁ ଆକଳନ କରାଯାଇପାରିବ ଯେ ଯେତେବେଳେ ସମଗ୍ର ଦେଶରେ କଂଗ୍ରେସ ବିଧାୟକମାନେ କ୍ରସ୍ ଭୋଟ ଦେଇ ବିଜେପିକୁ ଭୋଟ ଦେଇଥିଲେ, କର୍ଣ୍ଣାଟକରେ ପରିସ୍ଥିତି ବିପରୀତ ଥିଲା। ସେଠାରେ ବିଜେପି ବିଧାୟକ ଏସ୍ଟି ସୋମାଶେଖର କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ସୋମାଶେଖର ବାଙ୍ଗାଲୁରୁର ୟଶବନ୍ତପୁରର ବିଧାୟକ। ନିକଟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ଯେତେବେଳେ ରାଜସ୍ଥାନ ଏବଂ ଛତିଶଗଡ଼ ଭଳି ରାଜ୍ୟରେ କଂଗ୍ରେସ ହାରିଥିଲା, ସେତେବେଳେ ତେଲେଙ୍ଗାନା ଦଳ ପାଇଁ ଏକ ବଡ଼ ଆଶା ପାଲଟିଥିଲା। ଏହା ପୂର୍ବରୁ କର୍ଣ୍ଣାଟକରେ କଂଗ୍ରେସର ଯାଦୁ ମଧ୍ୟ କାମ କରିଥିଲା। ଏହି ଉଭୟ ରାଜ୍ୟରେ ଡିକେ ଶିବକୁମାର ହିଁ କଂଗ୍ରେସକୁ ପରାସ୍ତ କରିବାକୁ ଦେଇନଥିଲେ। ତାଙ୍କର ରାଜନୈତିକ ପରିଚାଳନା ମାଧ୍ୟମରେ ସେ କର୍ମୀମାନଙ୍କୁ ମନ୍ତ୍ର ଦେଇଥିଲେ, ଯାହା ବିଜୟରେ ପରିଣତ ହୋଇଥିଲା। ଏହିପରି କୁହାଯାଏ ଯେ ତେଲେଙ୍ଗାନାରେ ଜିତିବା ପାଇଁ କର୍ଣ୍ଣାଟକର କଂଗ୍ରେସ ନେତାଙ୍କ ପୂରା ଟିମ୍କୁ ଶିବକୁମାରଙ୍କ ନିର୍ଦ୍ଦେଶରେ ଫିଲ୍ଡିଂ କରାଯାଇଥିଲା। ଡିକେ ଶିବକୁମାର ନିଜେ ହାଇଦ୍ରାବାଦରେ ଦାୟିତ୍ୱ ଗ୍ରହଣ କରିଥିଲେ। କଂଗ୍ରେସର ବଡ଼ ନେତାଙ୍କ ମଧ୍ୟରେ ଡିକେ ଶିବକୁମାରଙ୍କୁ ଗଣାଯାଏ। ସେ କଂଗ୍ରେସର ଟ୍ରବଲ ସୁଟର ଭାବରେ ମଧ୍ୟ ଜଣାଶୁଣା। କର୍ଣ୍ଣାଟକ, ତେଲେଙ୍ଗାନା, ଗୁଜରାଟ ହେଉ କିମ୍ବା ବର୍ତ୍ତମାନ ହିମାଚଳ ପ୍ରଦେଶ, ଡିକେ ଶିବକୁମାର ଦଳକୁ କେବେ ନିରାଶ କରିନାହାନ୍ତି। ତାଙ୍କୁ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର ଜଣେ ଘନିଷ୍ଠ ନେତା ଭାବରେ ବିବେଚନା କରାଯାଏ। ଡିକେ ଶିବକୁମାର 1985ରେ ରାଜନୀତିରେ ପ୍ରବେଶ କରିଥିଲେ। ପ୍ରଥମ ନିର୍ବାଚନରେ ସେ ସାଥାନୁର ଆସନରେ ଏଚ୍ଡି ଦେବଗୌଡ଼ାଙ୍କ ସହ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ବହୁତ କମ୍ ଭୋଟରେ ହାରିଥିଲେ। 1990ରେ ସେ ନିର୍ବାଚନରେ ଜିତିଥିଲେ ଏବଂ ମନ୍ତ୍ରୀ ହୋଇଥିଲେ ଏବଂ ଧୀରେ ଧୀରେ ଡିକେ ଶିବକୁମାରଙ୍କ ଲୋକପ୍ରିୟତା ବୃଦ୍ଧି ପାଇଲା। ସେ ଲଗାତାର 8 ଥର କର୍ଣ୍ଣାଟକର କନକପୁରା ଆସନରୁ ନିର୍ବାଚନ ଜିତିଛନ୍ତି। Bureau report, rising Odisha.